ସାଲେପୁର ସମାବେଶରେ ବିରୋଧୀଙ୍କୁ ରାହୁଲ ଗାନ୍ଧୀଙ୍କ ଟାର୍ଗେଟ ଏବଂ ଲୋକଙ୍କୁ ପୁଳା ପୁଳା ପ୍ରତିଶ୍ରୁତି। ଗୋଟି ଗୋଟି କରି ଗଣାଇଦେଲେ ସରକାରଙ୍କୁ ଆସିଲେ କଣ କଣ କରିବ କଂଗ୍ରେସ। ସାଧାରଣ ଲୋକଙ୍କୁ ନଜରରେ ରଖି ରାହୁଲ କହିଛନ୍ତି, କଂଗ୍ରେସ ସରକାରକୁ ଆସିଲେ 200 ୟୁନିଟ୍ ବିଜୁଳି ମାଗଣା ମିଳିବ, ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ଦିଆଯିବ, ବେକାର ଯୁବକ ଯୁବତୀଙ୍କୁ 3000 ଟଙ୍କା ମିଳିବ, କୃଷକଙ୍କୁ ଧାନ ଓ ଗହମର ଉଚିତ ମୂଲ୍ୟ ମିଳିବ ଏବଂ ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 3000 କରିବ କଂଗ୍ରେସ ସରକାର। ମନରେଗାରେ ଶ୍ରମିକଙ୍କ ମଜୁରୀ 400 ଟଙ୍କା ହେବ ଏବଂ ଆଦିବାସୀଙ୍କୁ ଜଙ୍ଗଲ ଜମି ଗ୍ୟାରେଣ୍ଟି ଦେବ ହାତ। ନୌକରି ପକ୍କି ଯୋଜନା ଆଣିବ କଂଗ୍ରେସ। ଫଳରେ ସମସ୍ତ ବେକାର ଯୁବକ ଯୁବତୀଙ୍କୁ ଚାକିରି ଗ୍ୟାରେଣ୍ଟି ମିଳିବ। ଆଶା ଓ ଅଙ୍ଗନବାଡିଙ୍କ ପାରିଶ୍ରମିକ ଦ୍ୱିଗୁଣିତ କରାଯିବ। ଦେଶର ସବୁ ଗରିବ ପରିବାରର ଜଣେ ଜଣେ ମହିଳାଙ୍କୁ ବଛାଯିବ। ଏବେ ସେହି ମହିଳାଙ୍କର ବ୍ୟାଙ୍କ ଖାତାକୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ପ୍ରତି ମାସରେ 8500 ଟଙ୍କା ମହିଳାଙ୍କ ଖାତାକୁ ଯିବ ବୋଲି କହିଛନ୍ତି ରାହୁଲ ଗାନ୍ଧୀ।
यहां पे हमारी सरकार बनेगी तो 2000 रुपए महीने उड़ीसा के महिलाओं के बैंक अकाउंट में सीधा हम डाल देंगे। 3000 रुपए बेरोजगार युवाओं के बैंक अकाउंट में जाएगा। 200 यूनिट फ्री बिजली मिलेगी।
ଲୋକଙ୍କୁ ପ୍ରତିଶ୍ରୁତି ଦେବା ସହ ବିରୋଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ରାହୁଲ। କହିଛନ୍ତି, ଓଡ଼ିଶାରେ ଅଳ୍ପ କିଛି ଲୋକ ହିଁ ସବୁ ଫାଇଦା ଉଠାଉଛନ୍ତି। କଂଗ୍ରେସ ତେଲେଙ୍ଗାନାରେ ବିଜେପି ବିଆରଏସ୍ ମେଣ୍ଟ ବାହାରକୁ ଆଣିଥିଲା। ସେଠାରେ ନିର୍ବାଚନ ହେଲା, କିନ୍ତୁ ବିଆରଏସ୍ ପୁରା ଉଡ଼ିଗଲା। ଏଠାରେ ବିଜେପି ବିଜେଡିର ବାହାଘର ହୋଇଯାଇଛି। ଏବେ କିନ୍ତୁ ବହୁତ ହୋଇଗଲା ବୋଲି କଟାକ୍ଷ କରିଛନ୍ତି ରାହୁଲ ଗାନ୍ଧୀ। ଚାରା ରୋପଣ ନାଁରେ 15,000 କୋଟି ଲୁଟିଛନ୍ତି ସରକାର। ଖଣିରୁ ପ୍ରଚୁର ଲୁଟୁଛନ୍ତି। କଂଗ୍ରେସ ଆସିଲେ ସମସ୍ତ ଟଙ୍କା ଫେରସ୍ତ ହେବ ବୋଲି କହିଛନ୍ତି ରାହୁଲ।
ये जो आपकी सारी की सारी जमीन इन्होंने अदानी को दी, आपकी जो जमीन छीनी, आपका जो हक बनता है, आपका जो पट्टा है, आपका जो जल है, आपका जो जंगल है, आपकी जो जमीन है, वो हम गारंटी करके हम आपको वापस आपके हवाले कर देंगे।
କଂଗ୍ରେସ ପୁଣି ଉଠିବ, କଂଗ୍ରେସ ଲଢ଼ିବ ଏବଂ କଂଗ୍ରେସ ଜିତିବ। ଜୟ ହିନ୍ଦ, ଜୟ କଂଗ୍ରେସ, ଜୟ କଂଗ୍ରେସ, କଂଗ୍ରେସ ଜିନ୍ଦାବାଦ। ଧନ୍ୟବାଦ।
ଦେବସ୍ମିତା ଦେବୀଙ୍କ ପରେ ଶ୍ରୀମତୀ ରତିକାନ୍ତ କାନୁନଗୋ ମହୋଦୟ।
ନମସ୍କାର। ଆଜି ବଡ଼ ଶୁଭ ଦିନ, ଏକ ସୌଭାଗ୍ୟର ଦିନ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ, ଓଡ଼ିଶା ମାଟି ପାଇଁ, ଓଡ଼ିଆର ଅସ୍ମିତା ପାଇଁ, ଓଡ଼ିଆର ଭବିଷ୍ୟତ ପାଇଁ। ଆଜି ଆମ ମଧୁସୂଦନ ଦାସଙ୍କର ଜନ୍ମଦିନ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜୟନ୍ତୀ। ଏଇ ସାଲେପୁର ମାହାଙ୍ଗା ଯୋଉ ପବିତ୍ର ମାଟି, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଯୋଉଠି ଜନ୍ମ ହେଇଥିଲା, ସେଇ ମାଟି ହଉଛି ଏଇ ସାଲେପୁର ମାହାଙ୍ଗା।
କଂଗ୍ରେସ, ଜୟ କଂଗ୍ରେସ। ଆଜିର ସଭାର ସଭାପତି ଏବଂ ମଞ୍ଚାସୀନ ସମସ୍ତ ବରିଷ୍ଠ ନେତୃତ୍ୱ ମଣ୍ଡଳୀଙ୍କୁ ମୋର ଆନ୍ତରିକ ପ୍ରଣାମ ଓ ଅଭିବାଦନ। ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ସମସ୍ତ ଗୁରୁଜନ, ମା, ମାଉସୀ, ଭାଇ, ଭଉଣୀମାନଙ୍କୁ ମୋର ସାଦର ପ୍ରଣାମ। କେନ୍ଦ୍ରାପଡ଼ା ଜିଲ୍ଲା ବିକାଶର ଏକ ନମ୍ବର ଜିଲ୍ଲା ବୋଲି ମୁଁ ଛୁଆବେଳୁ ଶୁଣି ଆସିଛି, ଯେଉଁଥିପାଇଁ ମୁଁ ଏ ମାଟିର ସନ୍ତାନ ଭାବେ ସର୍ବଦା ଗର୍ବ ଅନୁଭବ କରେ। ବିଗତ ଦିନରେ ଅନେକ ଜନନାୟକ ନେତା, ଅଭିନେତା, ଶିଳ୍ପପତି, ପୁଞ୍ଜିପତି ଏ ଅଞ୍ଚଳରୁ ପ୍ରତିନିଧିତ୍ୱ କରିଛନ୍ତି। ନିର୍ବାଚନ ସମୟରେ ସେମାନେ ଦେଇଥିବା ବଡ଼ ବଡ଼ ପ୍ରତିଶ୍ରୁତି ପାଣିର ଗାର ଭଳିଆ ହେଇଛି। ଏଠି ଆଜି ବି କେନ୍ଦ୍ରାପଡ଼ା ଜିଲ୍ଲା 30 ନମ୍ବର ଜିଲ୍ଲାରେ ପହଞ୍ଚି ଯାଇଛି। ଏକ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାରୁ, କେନ୍ଦ୍ରାପଡ଼ା ଲୋକସଭାରୁ ଆଜିର ମୁଖ୍ୟମନ୍ତ୍ରୀଙ୍କ ପିତା ବିଜୁବାବୁ ଏଠୁ ନିର୍ବାଚିତ ହୋଇଛନ୍ତି, କିନ୍ତୁ ଦୀର୍ଘ 24 ବର୍ଷ ହେଲାଣି ତାଙ୍କ ପୁତ୍ର ଏଠି।
ମାନନୀୟ ଗୁରୁଜନମାନେ,
ମାନନୀୟ କଂଗ୍ରେସର ବରିଷ୍ଠ ନେତା, ବିଧାୟକ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, AICC ତରଫରୁ ଯେତେ ଜଣ ଅଛନ୍ତି ଷ୍ଟେଜରେ, PCC office ତରଫରୁ ଅଛନ୍ତି, ପୁରା କଂଗ୍ରେସ ପରିବାର ଆଉ ସାଲେପୁରବାସୀ, ଓଡ଼ିଶାର ସବୁ ସବୁ କୋଣରୁ ଆସୁଥିବା ଲୋକ, ଯାଜପୁରର, କଟକର ସମସ୍ତଙ୍କୁ ନମସ୍କାର, ସଲାମ ଆଜି ଜଣାଉଛି। सबसे अच्छा लग रहा है कि ଆଜି ଆମ ସାଙ୍ଗରେ ବହୁତ ଯୁବପିଢ଼ି ସାମିଲ ଅଛନ୍ତି। यूथ ହଉଛନ୍ତି फ्यूचर। आप लोग अगर सामने आएंगे, सही कैंडिडेट, सही मुद्दा जो लेके आया है उसको सपोर्ट करेंगे तो हम लोग बहुत आगे जाएंगे। आप लोग सब इस इलेक्शन में कांग्रेस को सपोर्ट करेंगे? आपके आसपास जितने लोग हैं सबको लेके आएंगे? ये एक बहुत जिम्मेदारी इस बार हम सबके ऊपर है। ଆମ ସମସ୍ତଙ୍କ ଉପରେ ଏ ଦାୟିତ୍ୱ ଅଛି କି ଏଥରକ ଆମେ କଂଗ୍ରେସର ଯୋଉ ମ୍ୟାନିଫେଷ୍ଟୋ, ଯୋଉ ଗ୍ୟାରେଣ୍ଟି କାର୍ଡ ଆପଣମାନେ ଧରିଛନ୍ତି, ଏଇଟାକୁ ଘରେ ଘରେ କେମିତି ଆମେ ପହଞ୍ଚେଇବା। ଆଜି ସାଲେପୁରରେ ସମସ୍ତଙ୍କୁ ଆପଣମାନେ ବହୁତ ସ୍ନେହ ଶ୍ରଦ୍ଧାରେ ଆମକୁ ଆଜି ଡାକିଛନ୍ତି। କଟକ ବାରବାଟୀ ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ସୋଫିଆ ଏଥରକ କଂଗ୍ରେସ ଦଳ ତରଫରୁ ପ୍ରାର୍ଥୀ ହିସାବରେ ଛିଡ଼ା ହେବାକୁ ଯାଉଛି। ମୋର କଟକ ବାରବାଟୀର ବହୁତ ବହୁତ ଲୋକ ଅଛନ୍ତି, ଆମର କଂଗ୍ରେସ ପରିବାରର ଲୋକ ଅଛନ୍ତି ଏଠି। ସମସ୍ତେ ଜାଣିଛନ୍ତି କୋଉଭଳି ଭାବରେ କଟକ ବାରବାଟୀରେ 5 ବର୍ଷ ଧରିକି କାମ ହେଇଛି, ଆଉ ଯୋଉ ଜାଗାରେ କଂଗ୍ରେସ ପ୍ରାର୍ଥୀ ଥିଲେ ସେଇ ସେଇ ଜାଗାରେ କୋଉ ଭଳି ସରକାରଠୁ ଆମେ କାମ କରେଇଛୁ। ଆମ ସମସ୍ତଙ୍କର ଏକ୍ସପେକ୍ଟେସନ ଆଣ୍ଡ ଦାୟିତ୍ୱ ରହିବ କି ଏଥରକ କି କଂଗ୍ରେସକୁ ଜୟଯୁକ୍ତ କରିବା। ଆଜି ଆମର ନେତା ରାହୁଲ ଗାନ୍ଧୀ ଆସିବାକୁ ଯାଉଛନ୍ତି। ଆମ ସମସ୍ତଙ୍କୁ ଉତ୍ସାହିତ କରିବାକୁ ଆସୁଛନ୍ତି। କୋଉଭଳି ଆମେ ସମସ୍ତେ ଏକଜୁଟ ହେଇକି ଆଉ ଥରେ କଂଗ୍ରେସ ସରକାରକୁ ଆଣିବା। ସବୁ ଯୁବମାନେ, ସବୁ ମହିଳାମାନଙ୍କର ଇଏ ପ୍ରୟାସ ରହିବ କି ଘର ଘର ଆମେ ପହଞ୍ଚିବୁ। ଏବେ ଛୁଟି ବି ହେଇଗଲା, ସମର ଭେକେସନ ହେଇଗଲା, ସମସ୍ତେ ଫ୍ରି ହେଇଗଲେ ନା, କଲେଜ ଅଛି ତ କଲେଜ ପିଲାଙ୍କୁ ବି ଉତ୍ସାହିତ କରିବୁ। ଏଥରକ फर्स्ट टाइम वोटर्स जो पहली बार वोट देंगे वो लोग बहुत हैं। आप लोग सब अपने घर से लाना, सबको लेके आना। ବହୁତ ମାତ୍ରାରେ କୋଉ ଭଳି ସରକାରକୁ ଆମେ ନେଇକି ଆସିବୁ ଯେ କି ଆମ ସାଙ୍ଗରେ ଆମ।